ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଅଗଷ୍ଟ 29। କିମ୍ବଦନ୍ତୀ ହକି ପୁରୁଷ ଧ୍ୟାନଚାନ୍ଦଙ୍କୁ ସ୍ମରଣ କରିବା ତାଙ୍କର ଜନ୍ମଦିବସ ଆଜି ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରୁଛୁ। ଏହି ଅବସରରେ ଆମେ ବର୍ତ୍ତମାନ ଯେଉଁ ଅଛୁ 19 ବାଟାଲିୟନ୍ CRPF campus ଭିତରେ, ଆଉ ଏଠି ଆଜି ଏଇ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବସରରେ ଗୋଟେ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେ ପରିସର ଭିତରେ ଅଛୁ। ଯାହାଙ୍କ ନାମରେ ଖେଳ ହେଉଛି, ଯେହେତୁ ଟେନିସ୍ ଖେଳ ହେଉଛି, ଟେନିସ୍ ତାରକା ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ସେ ଆମ ସହିତ ଅଛନ୍ତି, ଏଇ ଖେଳ ବି ମଧ୍ୟ ଉପଭୋଗ କରୁଛନ୍ତି। ଆଉ ତାଙ୍କରି ନାମରେ ନାମିତ ହେଇଛି ଅଞ୍ଜୁଲତା ସାହୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିର ଏଇ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ଆପଣ ଟେନିସ୍ ଖେଳିଛନ୍ତି ଆଉ ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଯେଉଁ ଟେନିସ୍ ଖେଳ ହେଉଛି, କିଭଳି ଆପଣଙ୍କୁ ଲାଗୁଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଛୋଟ ଛୋଟ ଛୁଆମାନେ, ଭାଇମାନେ ଖେଳୁଛନ୍ତି ଆଉ ଭଲ ଲାଗୁଛି। ମ୍ୟାଚ୍ ଗୋଟେ କଲେ ବହୁତ ଖୁସି ଲାଗୁଛି, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଇ ହିସାବରେ।
କ'ଣ ମେସେଜ୍ ରହିବ ମ୍ୟାଡ଼ାମ୍? ଆପଣ ଯେହେତୁ ଟେନିସ୍ ଖେଳିଛନ୍ତି, ଇଣ୍ଡିଆ ରିପ୍ରେଜେଣ୍ଟ କରିଛନ୍ତି, ଏଠି ଟେନିସ୍ ଖେଳ ହେଉଛି, ବର୍ତ୍ତମାନ ଯେଉଁମାନେ ନୂଆ ଖେଳିବାକୁ ଆସୁଛନ୍ତି ତାଙ୍କୁ କ'ଣ ମେସେଜ୍ ଆପଣ ଦେବାକୁ ଚାହିଁବେ?
ମେସେଜ୍ ଦେବା ଚାହିଁବି କି ସେମାନେ ବି ଆସନ୍ତୁ, ଖେଳନ୍ତୁ ଆଉ ଭଲ ଖେଳିକି ଯେମିତି ମୁଁ ଇଣ୍ଡିଆର ନାଁ ରଖିଲି, ଓଡ଼ିଶାର ନାଁ ରଖିଲି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନାଁ ରଖିଲି, ସେମିତି ସେମାନେ ବି ରଖନ୍ତୁ। ଭଲ ପିଲା ଅଛନ୍ତି, ଭଲ ଖେଳୁଛନ୍ତି।
ଟେନିସ୍ରେ କେତେ ଅଛି କି ସିକ୍ୟୋର, କେତେ ପିଲା ଭାବିବେ ଯେ ଆଜିକାଲି ଖେଳର ଯେତେବେଳେ ପିଲା ଖେଳୁଛି, ନିଜର ଟାଇମ୍ ଦେଉଛି, ସେ ସେତିକି ସିକ୍ୟୋର ହୋଇପାରିବ? ସର୍ଭିସ୍ ସେକ୍ଟର ହଉ, ଅଦର ପାର୍ଟ ହଉ, ଏଥିରେ କେତେ ସିକ୍ୟୋର, ଆପଣ ଯେହେତୁ ଖେଳିଛନ୍ତି, ଇଣ୍ଡିଆ ରିପ୍ରେଜେଣ୍ଟ କରି, କେତେ ସିକ୍ୟୋର ବୋଲି ଭାବୁଛନ୍ତି?
କାହିଁକି ଟେନିସ୍ ଗୋଟେ ଏମିତି ଜିନିଷ, ଆପଣ ଦେଖିଥିବେ ଯେଉଁଠି ବି ଗଲି କନ୍ଦା ହଉ ୟା ରୋଡ଼ ସାଇଡ଼୍ ହଉ ୟା କୌଣସି ଜାଗାରେ ଟେନିସ୍ରେ ଏତେ ଜିନିଷ କିଟ୍ ଲାଗେନି, ବହୁତ କମ୍ କିଟ୍ ଲାଗେ, ଖାଲି ବ୍ୟାଟ୍ ଲାଗେ ଆଉ ବଲ୍ ଲାଗେ। ତ ସେଥିରେ ବହୁତ ଛୁଆ ବି ଆଗ୍ରହ ହେଇକି ଖେଳିବେ, ବହୁତ ଭଲ ଖେଳିବେ। ମୁଁ ନିଶ୍ଚୟ ଚାହେଁ କି ଛୁଆ ଯେତେ ଛୋଟ ଛୋଟ ଛୁଆ ଅଛନ୍ତି ଭଲ ଭଲ ଖେଳନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ଖେଳିବେ ମୁଁ ଭାବୁଛି।
ହଁ, ନିଶ୍ଚିତ। ଯେମିତି କଥା ହେଉଥିଲେ, ଅଞ୍ଜୁଲତା ସାହୁ ମ୍ୟାଡ଼ାମ୍ ଥିଲେ ଆମ ସହିତ, ସେ ଇଣ୍ଡିଆ ରିପ୍ରେଜେଣ୍ଟ କରିଛନ୍ତି ଏଇ ଟେନିସ୍ ଖେଳରେ ଆଉ ଆଜି ସେ ଏଠି ଗେଷ୍ଟ ହେଇକି ଆସିଛନ୍ତି ଆଉ ତାଙ୍କର ନାମରେ ଏଇ ଟୁର୍ଣ୍ଣାମେଣ୍ଟ ଆଜି ଅର୍ଗାନାଇଜ୍ କରାହେଉଛି। ଆଉ 19 ବାଟାଲିୟନର ସିନିୟର ଅଫିସର ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ସାର୍, आपका थोड़ा परिचय दीजिए।
Mahesh Vishwakarma, second in command, 19 battalion.
Sir, आज जो टूर्नामेंट आप ये आयोजन कर रहे हैं वर्ल्ड नेशनल स्पोर्ट्स डे के अवसर पर, कैसा विचार आया ये वाला टूर्नामेंट आयोजन करने के लिए? क्या मतलब कितना एक्साइटेड है ये मैच हो रहा है जो देख के?
डेफिनेटली हम बहुत ज़्यादा एक्साइटेड है और जैसे कि अभी बताया, अंजुमन साहू यहाँ एक प्लेयर के तौर पे आइकन हैं जो इंडिया को रिप्रेजेंट कर चुकी हैं, तो इससे बेहतर और कोई हो ही नहीं सकते थे कि इनके नाम पे एक टूर्नामेंट ऑर्गेनाइज़ करवाया जाए जिसमें लोकल टीम और CRPF team ने भाग लिया है और आपके सामने फाइनल मैच चल रहा है।
सर, मैं एक बात जानना चाहूँगा, नेशनल स्पोर्ट्स डे ये पूरा उस दिन आज स्पोर्ट्स डे है, जितना भी जो स्पोर्ट्समैन है सबके लिए डेडिकेटेड डेट है और आप कैंपस में सिविलियन को बुला के ये जो मैच ऑर्गेनाइज कर रहे हैं, इसका पीछे क्या मैसेज देना चाहते हैं, क्या बोलना चाहते हैं आप?
देखिए, जो CRPF यहाँ डिप्लॉयमेंट है, बेसिकली लोकल पुलिस के साथ में उनका हेल्पिंग हैंड है, ठीक है, और हम सिविलियन के लिए ही हैं बेसिकली, ठीक है। सिविलियन है तो हम हैं और उनका सेफ्टी, उनका जो भी मतलब ये कहेंगे सिक्योरिटी हो गया, उनका देखभाल हो गया, वो हमारे एक तरह से दायित्व है। तो उनको अगर हम इन्वॉल्व नहीं करते हैं तो वो कंप्लीट नहीं हो पाएगा, ठीक है। इसलिए सिविलियन के इन्वॉल्व करना तो कंपलसरी एक तरह से।
ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ସାର୍ ଥିଲେ ଆଉ ସାର୍ ମଧ୍ୟ କହିଛନ୍ତି ସିଭିଲିଆନଙ୍କ ବିନା ତାଙ୍କର ସିକ୍ୟୁରିଟିରେ ଯେହେତୁ ସେମାନେ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ସେମାନେ ନିୟୋଜିତ, ତେଣୁ ସ୍ପୋର୍ଟସ୍ ଡେ ମଧ୍ୟ ତାଙ୍କୁ ଉତ୍ସର୍ଗିତ କରିଛନ୍ତି, ସେଥିପାଇଁ ସିଭିଲିଆନମାନଙ୍କୁ ଡାକିକିରି ଆଜିର ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଆଉ ଜଣେ ଅଛନ୍ତି ଯିଏ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟକ୍ଷ ଭାବେ ଆୟୋଜନ କରୁଛନ୍ତି, ପୁରା ଟାଇମ୍ ଦେଇକରି ଟିମ୍କୁ ରେଡ଼ି କରି କରିଛନ୍ତି ଆଉ ଫାଇନାଲ୍ ମ୍ୟାଚ୍ ଆମେ ଦେଖୁଛୁ ବର୍ତ୍ତମାନ ଚାଲିଛି। सर, आप पूरा टीम बुला के ये टूर्नामेंट पूरा खुद ऑर्गेनाइज कर रहे हैं, आपको कैसा फील हो रहा है और टूर्नामेंट चल रहा है, कैसा लग रहा है?
Thank you. जैसे कि हमें पता चला कि स्पोर्ट्स डे में लोकल टीम लेकर के हमें एक टूर्नामेंट करना है, तो इमीडिएटली मैंने जो अपना इलाका में जो स्कूल है, जो पानपोष इलाका है, उनसे क्लब से संपर्क किया और उनको मैंने रिक्वेस्ट किया कि आप आइए और हमारा कैंप में एक टूर्नामेंट के लिए। तो उसी तरह से हमने सुबह से 3 सिविलियन टीम और हमारा CRPF team मिल करके ये हमने बनाया है। और आज जो फाइनल मैच जो आप देख रहे हैं या ये हो रहा है, बहुत अच्छा लग रहा है। हमारा पास में अंजुलता साहू चीफ गेस्ट यहाँ पर आए हैं, तो हमारे लिए गर्व है कि यहाँ लोकल है और आइकन है। तो बहुत बहुत धन्यवाद उनको भी कि जो हमारे पास आए और इस जो फाइनल मैच को शोभा बढ़ा रहे हैं।
सर, एक बात जानना चाहूँगा, सीआरपीएफ का जो टीम खेल रही है वो टेनिस का इतना ये है ना, वो लोग पूरा आप अरेंज करके खिला रहे हैं ना, वो लोग पहले से खेल रहे थे?
नहीं, सीआरपीएफ में गेम होता रहता है, लेकिन जितना सिविलियन जिस तरह से खेलते हैं, हमेशा लगे रहते हैं, ऐसे नहीं है। हमारा प्राइमरी ड्यूटी जो है, ड्यूटी है, उसके बाद जो खेल कूद का जो समय मिलता है, सीआरपीएफ पूरा उस समय को ये करता है, खेलते हैं। उसी का एक पार्ट है जो फाइनल में आज खेल रहे हैं।
ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ସାର୍ ମଧ୍ୟ ସେଇ କଥା କହିଛନ୍ତି, ସ୍ପୋର୍ଟସ୍ ଗୋଟେ ପାର୍ଟ ଅଫ୍ the life. ତେଣୁ ତାଙ୍କର ଡ୍ୟୁଟି ସହିତ ଯେଉଁ ଟାଇମ୍ ବାହାର କରିଛନ୍ତି, ଆଉ ଆଜି ଯେହେତୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରୁଛୁ କିମ୍ବଦନ୍ତୀ ହକି ତାରକା ଧ୍ୟାନଚାନ୍ଦକୁ ସ୍ମରଣ କରିବା ପାଇଁ, ତେଣୁ ଆଜିର ଦିବସରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ନିଶ୍ଚିତ ରୂପେ ଗୋଟେ ଭଲ ମେସେଜ୍। ଆଉ ସିଆରପିଏଫ୍ 19 ବାଟାଲିୟନ୍ ଏଥିରେ ଯେଉଁ ଆୟୋଜନ କରିଛି ସିଭିଲିଆନମାନଙ୍କୁ ଡାକିକିରି, ତେଣୁ ଗୋଟେ ଯେଉଁ ଗ୍ୟାପ୍ ସାଧାରଣତଃ ଭାବୁ ଆମେ ପୁଲିସ ଆଉ ସାଧାରଣ ଲୋକ ଭିତରେ ଯେଉଁ ଗ୍ୟାପ୍, ସେ ଗ୍ୟାପ୍ ମଧ୍ୟ ଆଜି ଦୂର ହୋଇଛି। ଆଉ ସେମାନେ ମଧ୍ୟ ଚାହାନ୍ତି ସାଧାରଣ ଲୋକ ଇନଭଲ୍ଭ ହୁଅନ୍ତୁ ଏଭଳିଆ କାର୍ଯ୍ୟକ୍ରମରେ। ଆଉ ତାଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସେମାନେ ପୁରା ହେଇଛନ୍ତି। ଆଉ ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଚାଲିଛି, ଫାର୍ଷ୍ଟ ରାଉଣ୍ଡ ସରିଛି, ସେକେଣ୍ଡ ରାଉଣ୍ଡର ବ୍ୟାଟିଂ ଚାଲିଛି। ଖୁବ୍ ଅଳ୍ପ ସମୟ ଭିତରେ ରେଜଲ୍ଟ ମଧ୍ୟ ଆସିଯିବ। ତେଣୁ ନିଶ୍ଚିତ ଗୋଟେ ଭଲ ପ୍ରୟାସ 19 ବାଟାଲିୟନ୍ ସିଆରପିଏଫ୍ ତରଫରୁ। ଆଉ ଏଥିରେ ଯେଉଁ ପ୍ରୟାସ ନେଇଛି, ସେ ପ୍ରୟାସ ନିଶ୍ଚିତ ସହିତ ସମସ୍ତଙ୍କୁ ଏଇଟା ଗୋଟେ ସୁଯୋଗ ଦେଉଛି ଆଉ ଆଜିର ଡେକୁ ଯଥାର୍ଥତା ମଧ୍ୟ କରିଛନ୍ତି। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, ଏସ୍ଏମ୍ଏସ୍ ନ୍ୟୁଜ୍।